ସାଙ୍ଗମାନେ, ମୋ ଦେହ ଏତେ ଖରାପ ହେଇଗଲା କି ଯେଉଁଥିପାଇଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ତ ମୋତେ ମୋ ବଡ଼ ଦିଦି ନେଇକି ଗଲେ ହସ୍ପିଟାଲ। ଦେଖନ୍ତୁ, ମୁଁ ବେଡ଼୍ ଆଡ଼ମିଟ୍ ହେଇଛି। ମୋତେ ଡକ୍ଟର ଦେଖିକି କହିଲେ କି ତୋତେ ଆଡ଼ମିସନ୍ ହେବାକୁ ପଡ଼ିବ, ତୁ ଏତେ ସିରିୟସ୍, ତୋ କଣ୍ଡିସନ୍ ଜମା ବି ଭଲ ନାହିଁ, ତୋତେ ଆଡ଼ମିସନ୍ ହେବାକୁ ପଡ଼ିବ, ସାଲାଇନ୍ ଦେଲେ ହିଁ ତୁ ଠିକ୍ ହେବୁ। ତ ଦିଦି କହିଲେ କି ହଁ, ଠିକ୍ ଅଛି, ତାକୁ ଆଡ଼ମିସନ୍ କରନ୍ତୁ। ତ ଡକ୍ଟର ମୋତେ ଆଡ଼ମିସନ୍ କରିଦେଲେ। ଦେଖନ୍ତୁ, ମୁଁ ବେଡ଼୍ରେ ଶୋଇଛି, ମୋ ପାଖରେ ଦିଦି ବସିଛନ୍ତି, କିନ୍ତୁ ସେଠି ଯେଉଁ ମାଉସୀ ଜଣକ ବସିଛନ୍ତି ସେ ଅଲଗା, ମାନେ ସେ ଅଲଗା ଜଣେ ମାଉସୀ ବସି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ହଁ ଏବେ ଟିକେ ଭଲ ହେଲିଣି, ନହେଲେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ କାମକୁ ଯାଉଥିଲିନି, ଆଜି ଆସିଲି କାମକୁ। ଆଉ ସାଙ୍ଗମାନେ, କ'ଣ କରୁଛନ୍ତି ସବୁ? ମୁଁ ଆସିଛି କାମକୁ, ଦେଖିପାରୁଥିବେ ମୁଁ ଆସିକି ଜିମ୍ରେ ପହଞ୍ଚିଛି ଆଉ 1:30 ହେଇଗଲାଣି। ଆଜି ବହୁତ ଲେଟ୍ ବି ହେଇଗଲାଣି ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି କାମ ସାରେ ଘରକୁ ଗଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆଜି କଣ୍ଟ୍ରୋଲକୁ ଯିବାର ଅଛି। କଣ୍ଟ୍ରୋଲ ଚାଉଳ ଆଉ ଦିନେ 2 ଦିନ ପରେ ବନ୍ଦ କରିଦେବ, ତ ମୋତେ ଆଣିବାକୁ ପଡ଼ିବ। ଯଦି ନ ଆଣିବି ଫେରେ କଟିଯିବ ଚାଉଳ। ତ ସାଙ୍ଗମାନେ, ମୁଁ ଜଲ୍ଦି କାମ ସାରେ କଣ୍ଟ୍ରୋଲ ଯିବି, ତାପରେ ଘରକୁ ଯାଇ କଥା ହେଉଛି। ସାଙ୍ଗମାନେ, ଦୌଡ଼ି ଦୌଡ଼ିକି ଗଲି କଣ୍ଟ୍ରୋଲ, କିନ୍ତୁ ଚାଉଳ ପାଇଲିନି। କାଲି ବି ସେମିତି ଗଲି, କିନ୍ତୁ କାଲି ବି କହିଲା କି ଲେଟ୍ ହେଲାଣି, ପଳା। ଆଜି ସେମିତି କାଲି ଗଲା ଗୋଟେ ବେଳେ ଆସେ। ମୁଁ ଆଜି ଜଲ୍ଦି ଜଲ୍ଦି କାମ ସାରିକି ଆସିଲି, 1:30 ହେଇଗଲା ଟିକେ, କିନ୍ତୁ ଖୋଲା ଥିଲା, କିନ୍ତୁ କହିଲା ମେସିନ୍ ଖରାପ, ମେସିନ୍ ବନ୍ଦ ହେଇଗଲାଣି। ଆଉ ମାନେ ମେସିନ୍ ଗରମ ହେଇଗଲା, ବନ୍ଦ ହେଇଗଲା, ତୁ କାଲି ଆସିବୁ ଯା ଫେରେ, କାଲି 12ଟାରେ। ମୁଁ କହିଲି, ସାର୍, 12ଟା ବେଳେ ମୁଁ ଆସିପାରିବିନି, ମୁଁ କାମକୁ ଯାଉଛି। କାମରୁ ଆସିଲା ବେଳକୁ ଏମିତି ଡେରି ହେବ। କହିଲା, ନା, ଟିକେ ଆସିବୁ ନା ଆଉ ଜଲ୍ଦି, ଆଉ ନହେଲେ କେମିତି ଚାଉଳ ନେବୁ? କ'ଣ କରିବି କୁହନ୍ତୁ ସାଙ୍ଗମାନେ, ଆପଣମାନେ କୁହନ୍ତୁ। ତମ କାମ ସରୁ ସରୁ 1, 1:30। ତ ସେ ସବୁବେଳେ ଏମିତି ଖାଲି ଦୌଡ଼ଉଛି ମୋତେ କଣ୍ଟ୍ରୋଲ। ତ ଚାଉଳ ଆଉ 2-3 ଦିନ ପରେ ବନ୍ଦ କରିଦେବ। ଟେନସନ୍ ଲାଗିଲାଣି, କେମିତି କ'ଣ ଆଣିବି ଦେଖିବା। ଭାବୁଛି ଆଜି ଅଲଗା କଣ୍ଟ୍ରୋଲକୁ ଯାଇକି ନେଇ ଆସିବି। ଆଉ ଅଲଗା କଣ୍ଟ୍ରୋଲରେ ତ ଦେଉଛି ନା ଚାଉଳ, ତ ଭାବୁଛି ସେଠି ଯାଇ ନେଇ ଆସିବି। ଆଉ ୟାକୁ ଅପେକ୍ଷା କଲେ ଚାଉଳ ପଳେଇବ। ମାସ ଶେଷ ହେବାକୁ ବସିଲାଣି ନା, ତ ଏଇ କଣ୍ଟ୍ରୋଲକୁ ଆଉ ଯାଇ କିଛି ଲାଭ ନାହିଁ, କାରଣ ତା ଟାଇମ୍ ସେ ଗୋଟେ ଟାଇମ୍ କହୁଛି, ମୁଁ ଗଲାବେଳକୁ ମୋର ଲେଟ୍ ହେଇଯାଉଛି। ଆଉ କ'ଣ କରିବି? ତ କାଲି ଆଉ ସିଆଡ଼େ ନ ଯାଇକି ଇଆଡ଼େ ଯିବି ଭାବୁଛି। କାଲି ନୁହେଁ, ଆଜି ଯାଇକି ନେଇ ଆସିବି ଭଲ। ପଳେଇବି 4ଟା 4:30 ବେଳକୁ ଯାଇକି ନେଇକି ପଳେଇ ଆସିବି ଆଉ ଗୋଟେ କଣ୍ଟ୍ରୋଲରୁ ଚାଉଳ। ଚାଉଳଟା ନେଇକି ପଳେଇ ଆସିଲେ ଟେନସନ୍ ଯିବ। ଏଇ କଣ୍ଟ୍ରୋଲକୁ ଆଉ ଦୌଡ଼ିବିନି। ଏତେ ଥର ଦୌଡ଼ି ଦୌଡ଼ିକି ସେ କହୁଛି ଜଲ୍ଦି ଆସୁନୁ, ଜଲ୍ଦି ଆସୁନୁ। ସେ ବି ଜାଣିଛି ମୁଁ କାମକୁ ଯାଉଛି, କିନ୍ତୁ କହୁଛି ଆହୁରି ଜଲ୍ଦି ଆସେ। ମୁଁ କହିଲି ମୁଁ ଜଲ୍ଦି ଆସିପାରିବିନି। ସେଥିପାଇଁ ଆଜି ଯାଇକି ନେଇ ଆସିବି 4ଟା ବେଳେ। ଆଉ କ'ଣ କରୁଛନ୍ତି ସେମାନେ? ଯିବା ଖାଇବା, 2ଟା ବାଜିଲାଣି। ହଉ ସାଙ୍ଗମାନେ, କାମ କରିକି ଆସିଲି, ଥକି ଗଲିଣି। ସାଙ୍ଗମାନେ, ନିଦ ବି ଲାଗୁଛି ଆଜି। ମାନେ 2 ଦିନ ହେଲାଣି ମୁଁ ରାତି 3ଟାରୁ ଉଠୁଛି। 3ଟାରୁ ଉଠିଲେ ଜଲ୍ଦି ଜଲ୍ଦି କାମ ସାରିବି। ସାରି ସୁରିକି କାମକୁ ଗଲା, ମାନେ ଯାଇନଥିଲି ନା 8 ଦିନ ହେଲାଣି କାମକୁ, ତ ଘର କାମ ସାରିକି ଗଲାବେଳକୁ ଡେରି ହେଇଯିବ କହିକି 2 ଦିନ ହେଲା ରାତି 3ଟାରୁ ଉଠୁଛି। ମୋତେ ନିଦ ବି ଲାଗୁଛି ଆଉ ନିଦ ଲାଗିଲାଣି। ଆଜି ରାତି 3ଟାରୁ ଉଠି ଦେଖନ୍ତୁ ସାଙ୍ଗମାନେ, କେତେ କପଡ଼ା ମୁଁ ସଫା କରିଛି, ମାନେ ଶୁଖେଇଛି ସବୁ। ଏଇସବୁ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏତିକି ଶୁଖୁଛି, ଫେରେ ସେଇଠି ଦେଖନ୍ତୁ କେତେ, ଏତିକି ସବୁ କପଡ଼ା ମୁଁ ଶୁଖେଇଛି। ସେଇଠି ପୁଳାଏ ଦେଖନ୍ତୁ, ଆଉ ଦେଖାଉଛି ପୁରା ସେଇ ଦେଖନ୍ତୁ, ସେ ତାର ପୁରା ସେ ଲାଷ୍ଟ ଯାଏଁ ପୁରା ସେତିକି କପଡ଼ା ଦେଖୁଛନ୍ତି ତ? ପୁରା ତାର ଫୁଲ୍, ଏଇ ତାର ଫୁଲ୍ ଏତିକି। ମାନେ ରାତି 3ଟାରୁ ଉଠିକି ଏଇଟା ସବୁ ସଫା। ଦେଖିଲେ ତ ସାଙ୍ଗମାନେ, କେତେ କପଡ଼ା ସଫା କରିଛି ରାତି 3ଟାରୁ ଉଠିକି। ତ ମୋତେ ନିଦ ଲାଗିଲାଣି, ଯାଉଛି ଖାଇ ଦେଇକି ଟିକେ ଶୋଇପଡ଼ିବି। ତାପରେ ଉଠିଲେ ଫେରେ 4ଟା ବେଳେ ଯାଇକି କଣ୍ଟ୍ରୋଲରୁ ନେଇ ଆସିବି ଚାଉଳ। ଆଜି ନ ଆଣିଲେ ମୋତେ ଟାଇମ୍ ହେବନି। ତ ଚାଉଳ ବି ଏମିତି ବନ୍ଦ ହେଇଯିବ। ମାସ ଶେଷ ହେଲାଣି ନା, ଆଉ 2-3 ଦିନ ଅଛି। ଯଦି ନ ଆଣିବେ ଆଜି ଲାଗି ପଡ଼ିକି, ତ ଭୁଲିଯିବେ, ଫେରେ ଯିବ ମୂଳରୁ। ଗୋଟେ ମାସ ମୋର ଚାଉଳ ପୁରା ପଳେଇଲା, ମନେ ପଡ଼ିଲାନି, ଭୁଲିଗଲି କାମ ଟେନସନ୍ରେ। ତ ଯାଇକି ଯାହା ବି ହେଲେ ଆଣିବାକୁ ପଡ଼ିବ ଆଜି। ତ ସାଙ୍ଗମାନେ, ମୁଁ ଖାଇ ଦେଇକିରି ଟିକେ ରେଷ୍ଟ ନେବି। ତାପରେ ସାଙ୍ଗମାନେ, ମୋତେ ଭାରି ଜୋର ନିଦ ଲାଗିଲାଣି, ଆଖି ବି ପୋଡ଼ୁଛି। ରାତି 3ଟାରୁ ଉଠୁଛି ତ ଥକା ବି ଲାଗୁଛି, ନିଦ ବି ଲାଗୁଛି। ସାଙ୍ଗମାନେ, ଲୁଗାପଟା ଶୁଖିଲେ ତାପରେ ଉଠେଇବି। ହଉ ସାଙ୍ଗମାନେ, ମୁଁ ଟିକେ ଖାଇଦେଇକି ଟିକେ ରେଷ୍ଟ ନିଏ, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଶୋଇ ପଡ଼ିଥିଲି, ଆସିକି ଖାଇକି ଟିକେ ଶୋଇଥିଲି, ଏବେ ଉଠିଲି। ଯାଉଛି କଣ୍ଟ୍ରୋଲ, ଯାଉଛି ଚାଉଳ ପାଇଁ। ଦେଖିବା, ନାନୀ କହୁଥିଲା କି ମୁଁ ଆଉ ଗୋଟେ ଜାଗାକୁ ଯିବି କହୁଥିଲି ନା, ସେଠି ଯିବି, ଦେଖୁଛି କ'ଣ ହେଉଛି, ଦେଉଛି କି ନାହିଁ ଜାଣିନି। ନାନୀ କହିଲା ମୁଁ ଯାଇଥିଲି, ମୋତେ ଦେଇନଥିଲା, 3 ମାସ ତଳେ ସେ ଯାଇଥିଲା। ଦେଖିବା, ମୁଁ ଆଜି ଯାଇ ଦେଖେ ମୋତେ ଦେବ କି ନାହିଁ ଜାଣିନି। ହଉ ସାଙ୍ଗମାନେ, ମୁଁ ଯାଇକି କଣ୍ଟ୍ରୋଲରେ ପହଞ୍ଚେ, ଦେଉଛି କି ନାହିଁ ଜାଣିନି। ଫେରିଲା ପରେ ମୁଁ ଆପଣମାନଙ୍କୁ। ସାଙ୍ଗମାନେ, ଚାଉଳ ପାଇଲିନି। ଦେଖନ୍ତୁ, ଖାଲି ବ୍ୟାଗ୍ ନେଇକି ଆଇଛି, ଚାଉଳ ମିଳିଲାନି। ମିଳିଥାନ୍ତା କି କ'ଣ ଯେ, ମୁଁ ରହିଲିନି। ବହୁତ ଗହଳି ଥିଲେ, 20-30 ଜଣ ଗହଳି ଥିଲେ, ତ ସେଥିପାଇଁ ମୁଁ ରହିଲିନି, ପଳେଇ ଆଇଲି। କିଏ ଏତେ ସମୟ ରହିବ? ବହୁତ କାମ ଅଛି ଇଆଡ଼େ। ଯାଉଛି ଘରକା ଫୁରକା କରିକି ଫେରେ ଗାଧେଇବି, ଗାଧେଇକି ସଞ୍ଜ ଫଞ୍ଜ ଦିଆହେବ। ତ ମୁଁ ସେଥିପାଇଁ ରହିଲିନି, ପଳେଇ ଆସିଲି। କେଜାଣି ରହିଥିଲେ ମିଳିଥାନ୍ତା କି କ'ଣ ଜାଣିନି, ଗହଳି ଦେଖିକି ପଳେଇ ଆଇଲି। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ଘର ମାନେ ଝଡ଼ାଝଡ଼ି କରିକି ଗାଧେଇ ପଡ଼େ, ତାପରେ କଥା ହେଉଛି ଆପଣଙ୍କ ସହିତ। ସାଙ୍ଗମାନେ, ସବୁ କାମ ସରିଗଲା ମୋର। ଘର ମାନେ ସଫାସଫି କରିକି ସନ୍ଧ୍ୟା ବି ଦେଇଦେଲି। ଦେଖନ୍ତୁ, ଦୀପ ଲାଗିଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଆମ ଠାକୁର କେମିତି ଲାଗୁଛନ୍ତି କହିଲେ ସାଙ୍ଗମାନେ? ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଇଛି, ସନ୍ଧ୍ୟା ଦେଇଦେଲିଣି, ସବୁ କାମ ସରିଗଲା, ଆଉ କିଛି ନାହିଁ ବାକି। ବୋର ବି ରୁଟି ଅଛି। ଆମ ଠାକୁର ସୁନ୍ଦର ଲାଗୁଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଆମ ଠାକୁର। ବଢ଼ିଆ ସଜେଇଛି ବି ଠାକୁରଙ୍କୁ। ଓମ୍ ସାଇରାମ ବାବା, ମା ତାରିଣୀ। ସବୁ କାମ ସାରିଦେଲି, ଆଉ କିଛି ବାକି ନାହିଁ। ଆଉ ହଜବେଣ୍ଡ ବି ଏବେ ପଳେଇଲେ, ଡ୍ୟୁଟିରେ ଗଲେ, କ'ଣ ନବରଙ୍ଗପୁର ଗଲେ, ଏବେ ପଳେଇଲେ। ତାଙ୍କୁ ଟିକେ ଖାଇବାକୁ ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଖାଇବାକୁ ଟିକେ ଦେଇଦେଲି। ସେ ତାଙ୍କର ପଳେଇଲେ ଖାଇ ଦେଇକିରି, କାରଣ ତାଙ୍କର ଟିକେଟ୍ ହେବ ଏବେ। ଏବେ ଟିକେଟ୍ କଲେ 7ଟାରେ ବସ୍ ଚଢ଼ିବେ, ତ ସେଥିପାଇଁ ସେ ଏବେ ପଳେଇଲେ। ସାଙ୍ଗମାନେ, ଏବେ ରଖୁଛି ଏଇଠି, ଭିଡ଼ିଓକୁ ଆଉ ଲମ୍ବା କରିବିନି, ଏଇଠି ଏବେ ରଖିଦେଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓରେ ନୂଆ ତ ନିହାତି ସବସ୍କ୍ରାଇବ୍ କରିବେ, ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ସେତେବେଳେ।